ଲଗାତାର ତୃତୀୟ ବର୍ଷ ପାଇଁ 2020 ମସିହାରେ ନୂଆଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ହେବାର ଅପକୀର୍ତ୍ତି ମୁଣ୍ଡାଇଛି। ବିଶ୍ୱ ବାୟୁମଣ୍ଡଳର ଗୁଣାତ୍ମକ ସ୍ଥାନ ଉଦ୍ଧାର କରିଥିବା ସୁଇଜରଲ୍ୟାଣ୍ଡର ଆଇକ୍ୟୁଏୟାର ନାମକ ସଂସ୍ଥା ସଦ୍ୟ ଅନୁଧ୍ୟାନ ଭାରତର ରାଜଧାନୀ ପଛରେ ଏଭଳି ଏକ ବିରଳ ଉପମା ଯୋଡ଼ି ଦେଇଛି। ପ୍ରାୟ 106ଟି ଦେଶର ତଥ୍ୟକୁ ସାମିଲ କରିଥିବା ଆଇକ୍ୟୁଏଆର୍ ସର୍ବେକ୍ଷଣ ଅନୁଯାୟୀ ବିଶ୍ୱର ସର୍ବାଧିକ ପ୍ରଦୂଷିତ 50ଟି ସହର ମଧ୍ୟରେ ଭାରତ ହିଁ 35ଟି ରହିଛି। 30ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 22ଟି ସହର ରହିଛି। ବାୟୁମଣ୍ଡଳରେ PM2.5 କଣିକା, ଯାହାର ବ୍ୟାସ 2.5 ମାଇକ୍ରୋମିଟର ଠାରୁ କମ୍ର ବାର୍ଷିକ ଉପସ୍ଥିତିକୁ ତର୍ଜମା କରି ଏପରି ଆକଳନ କରାଯାଇଛି। ଗତ ବର୍ଷ ମହାମାରୀ କୋଭିଡ ଜନିତ ଲକଡାଉନ ଭଳି ସ୍ଥିତି ଯୋଗୁଁ ଦେଶରେ ବାୟୁମଣ୍ଡଳର ବାର୍ଷିକ ହାରାହାରି PM2.5 ପରିମାଣରୁ 11% କମ୍ ରହିବା ସତ୍ତ୍ୱେ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଦୂଷିତ ଦେଶ ହେବାର ମାନ୍ୟତା ଲାଭ କରିଥିଲା। ଏହି ତାଲିକାରେ ପ୍ରଥମ, ଦ୍ୱିତୀୟରେ ଯଥାକ୍ରମେ ବାଂଲାଦେଶ ଓ ପାକିସ୍ତାନ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।